ତ ଜଷ୍ଟ ଆମେ ଏବେ ଚାରମିନାରରୁ ଯାଉଥିଲୁ ଘରକୁ। ଗଲାବେଳେ ବାଟରେ NTR garden, NTR park ଆଉ ଯେଉଁଟା ବୁଦ୍ଧ ଷ୍ଟାଚୁ ଅଛି ହୁସେନ ସାଗର ଟ୍ୟାଙ୍କ ବଣ୍ଡ, ସେଇଟା ବି ପଡ଼େ। ତ ସେଇଠୁ ଜଷ୍ଟ ଗଲାବେଳେ ବାଟରେ ରୁମ୍କୁ ପଡ଼ିଲା ଏଇଟା। ତ ଏଇଠି ରହିଗଲୁ। ଏଇଠି ବି ବୁଲିକି ଯିବୁ। NTR garden, NTR park ଦୁଇଟା ଯାକ ଯିବୁ। ଯାଇକି ବୁଲିକି ଦେଖାଉଛୁ କ'ଣ ସବୁ ଅଛି ଭିତରେ। ଏଇଟା ହେଉଛି NTR memorial ଆଉ ସେପଟେ ହେଉଛି NTR park, ଯେଉଁଟା NTR garden, ଆଉ ତାର ଆଗପଟେ ହେଉଛି ହୁସେନ ସାଗର। ତ ସନ୍ଧ୍ୟା ଯାଏଁ ଏଠି ବି ବୁଲି ଦେଇକି ଯିବା। ଆଜି ଆସିଛ ତ ସଣ୍ଡେ ଅଛି। ତ ସବୁ ଜାଗା ଆଜି ବୁଲି ଦେଇକି ଯିବା ଏକାଥରେ। ଆଉ କିନ୍ତୁ ବହୁତ କଷ୍ଟ ହେଉଛି ଚାଲି ଚାଲି। ଚାରମିନାରରେ ଚାଲି ଚାଲିକି 12 ବାଜିଗଲା। ତ ପୁଣି ଏଠି ଏବେ ଘଣ୍ଟେ 2 ଘଣ୍ଟା ଚାଲିବାକୁ ପଡ଼ିବ। ହଉ, ବୁଲିବା, ବ୍ଲଗ୍ଟା ବି ବନେଇବା, ତମମାନଙ୍କୁ ବି ଦେଖାଉଛି କ'ଣ ସବୁ ଅଛି, ସବୁ ଭଲ ଜିନିଷ ଆ ଭିତରେ। ତ NTR ଗାର୍ଡ଼େନକୁ ବହୁତ ଲୋକ ଆସୁଛନ୍ତି। ବାହାରେ ଟଏଲେଟ୍ କରିବାକୁ ଆସିଥିଲୁ, କାହିଁକିନା ଭିତରେ ଯେଉଁ ଟଏଲେଟ୍ ଅଛି ତାଙ୍କର କିଛି ରିପେୟାର ଅଛି। ତ ରିପେୟାର ଚାଲିଛି ବୋଲି ସେଥିପାଇଁ ବାହାରକୁ ଆସିଥିଲୁ। ବାହାରେ ବହୁତ ଲୋକ ସବୁ ଏବେ ସନ୍ଧ୍ୟା ହେବାକୁ ଆସିଲେଣି ନା, 3ଟା ପରେ ହେଇଗଲାଣି। ତ ବହୁତ ଲୋକ ଆସୁଛନ୍ତି ଏବେ NTR park. ଏ ଜାଗାଟାରେ ସନ୍ଧ୍ୟାବେଳେ ଭଲ ଲାଗେ। ଚାଲ, NTR memorial ଭିତରକୁ ଏବେ ଏଣ୍ଟ୍ରି କରିବା। NTR memorial ମାନେ ତାଙ୍କର ଗୋଟେ ସମାଧି ଅଛି, ଯେଉଁଟାକି ସିନିୟର NTR ଥିଲେ ଯେ, ଏବେ ଯେ ଜୁନିୟର NTR ଅଛି, ଯେଉଁଟା RRR movie ଆସୁଛି, ତାଙ୍କ ଜେଜେଙ୍କର ଏଇଟା ହେଉଛି ସମାଧିଟା। ତ ସେଇଠିକାର ମନ୍ତ୍ରୀ ଥିଲେ କିଛି, ଚିଫ୍ ମିନିଷ୍ଟର ୟା କିଛି ତ ମନ୍ତ୍ରୀ ଥିଲେ ପୂର୍ବରୁ, ସେଥିପାଇଁ ଏଠି ତାଙ୍କର ଗୋଟେ ବନା ହେଇଛି ମେମୋରିଆଲ ସମାଧିଟା। ଆଉ ସମାଧି ବୋଲି ଯେହେତୁ ଯିଏ ବି ଆସିବେ ସବୁ ଖାଲି ଗୋଡ଼ରେ ଆସିବାକୁ ପଡ଼ିବ। ଫ୍ରଣ୍ଟ ସାଇଡ଼ରୁ ଖରାଟା ପଡ଼ୁଛି ବୋଲି କିଛି ଦେଖାଯାଉନି ଭଲ କି, ତ ସେପଟକୁ ଯାଇ ଦେଖାଉଛି। ବାପରେ, ଏଠି ଛିଡ଼ା ହେଇହବ ନା, ଛାଇକି ଚାଲ। ଇସ୍ ବାପରେ, ମାର୍ବଲ ସବୁ ଏତେ ଜୋର ଗରମ ହେଇଛି, ମାନେ ଛିଡ଼ା ହେଇହେଉନି। ବାପରେ ବାପ, ଜଲ୍ଦି ଘାସକୁ ଚଢ଼ି ଯାଅ। ହଁ, ମାନେ ଏଇପଟୁ ଠିକ୍ ଦେଖାଯାଉଥିବ। ଏଇଟା କ'ଣ କେମିତି ଏଇପଟୁ ଦେଖ। ସେଠି ଜମା ଛିଡ଼ା ହେଇ ହେଉନି ଏତେ ଜୋର ଖରାରେ। ମାର୍ବଲ ତାତିଛି ମାନେ ବହୁତ ଜୋର। ଆଉ ଟିକେ ଉପରକୁ ଯିବା। ଏଇପଟୁ ଦେଖ, ଏଇଠୁ ପୁରା ଭଲ କି ଦେଖାଯାଉଛି। ତ NTR ମେମୋରିଆଲଟା ବି ବୁଲା ସରିଲା। ତ ମେମୋରିଆଲ ଭିତରେ ଏମିତି ଅଧିକା କିଛି ଜିନିଷ ବୁଲିବା କି ଦେଖିବାକୁ ନାହିଁ ସେମିତି। ଛୋଟିଆଟା ଗୋଟେ ଛୋଟ ଜାଗାରେ ବନିଛି, ତାଙ୍କର ସମାଧି କୁହନ୍ତି ଯେଉଁଟା, ତ ସେଇଟା ସମାଧି ଗୋଟେ ଅଛି। ବାକି ଚାରିପାଖରେ ଛୋଟ ଛୋଟ ପାର୍କ ଭଳିଆ ଗୋଟେ ବନା ହେଇଛି, ଲୋକ ଆସି ବସୁଛନ୍ତି, ଛାଇ ଅଛି ସେଥିପାଇଁ। ନହେଲେ ଦେଖିବାକୁ ଏମିତି ମେମୋରିଆଲ ଭିତରେ କିଛି ବି ନାହିଁ। ଆଉ ସାଇଡ଼୍ରେ ହେଉଛି NTR garden. ସେ ଗାର୍ଡ଼େନ୍ ଭିତରକୁ ଯିବୁ। ଗାର୍ଡ଼େନ୍ ଭିତରେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ବୁଲିବା ପାଇଁ। ତ ଗାର୍ଡ଼େନ୍ ଭିତରକୁ ଯାଉଛୁ, ଦେଖେଇବୁ କ'ଣ ସବୁ ଗାର୍ଡ଼େନ୍ରେ ଅଛି। ତ ଏମିତି କିଛି ଦେଖାଯାଉଛି ଏଇଠୁ ବସିକି ଦେଖିଲେ। ତ ମେମୋରିଆଲଟା ସେଇଠି ହେଉଛି ତାଙ୍କର ସମାଧିଟା। ଆଉ ଏପଟେ ସବୁ ଏମିତି ଛୋଟିଆ ପାର୍କ ସବୁ ଅଛି, ଲୋକ ସବୁ ଏଇଠି ବସୁଛନ୍ତି। ଆଉ ନହେଲେ ଏମିତି କିଛି ମେମୋରିଆଲ ଭିତରେ ଦେଖିବାକୁ ନାହିଁ। ସାଇଡ଼୍ରେ ହେଉଛି ତାଙ୍କର ଗାର୍ଡ଼େନ୍। ତ ଗାର୍ଡ଼େନକୁ ଯିବା। ଏଇ ଯେଉଁ ଗଛଟା ମୁଁ ଦେଖାଉଛି, ଜୁମ୍ କରିକି ଦେଖାଉଛି ରୁହ। ତ ଏ ଗଛରେ ବାଦୁଡ଼ି ମାନେ ଭର୍ତ୍ତି ହେଇଛନ୍ତି। ମୁଁ ଜୁମ୍ କରୁଛି, ଦେଖିପାରିବ, ମାନେ ଭର୍ତ୍ତି ହେଇଛନ୍ତି। ତା ତଳେ ବି ଯିଏ ସବୁ ଛିଡ଼ା ହେଉଛନ୍ତି, ମାନେ ଏତେ ପାଣି ପଡ଼ୁଛି, ପାଣି ମୁତୁଛନ୍ତି କି କ'ଣ କରୁଛନ୍ତି, ମାନେ ଯିଏ ବି ତଳେ ଛିଡ଼ା ହେଉଛି ଭିଜେଇ ଦେଉଛନ୍ତି, ଏତେ ପୁରା ସେ ଗଛରେ ଅଛନ୍ତି। ଏଠି ଯେତେ ସାରା ବି ଗଛ ଦେଖୁଛ ନା, ଭର୍ତ୍ତି ହେଇକି ଅଛନ୍ତି ପୁରା। ତମେ କଳା କଳା ଯେତେ ସବୁ ଦେଖୁଛ ଏ ଗଛରେ, ସବୁ ଯାକ ହେଉଛି ବାଦୁଡ଼ି। ଓକେ, ତ ଆମେ ଏବେ NTR ମେମୋରିଆଲରୁ ବାହାରିଲୁ, ତ ଏବେ NTR ଗାର୍ଡ଼େନକୁ ଯାଉଛୁ। ତ ଏପଟେ ଗୋଟେ ଫାଉଣ୍ଟେନ୍ ଚାଲିଛି। ଟିକେଟ୍ କାଉଣ୍ଟର ସବୁ ହେଉଛି ଏମିତି, ଦେଖ, ବଢ଼ିଆ କି ବନା ସବୁ ଟିକେଟ୍ କାଉଣ୍ଟର। ଚାଲ, ଟିକେଟ୍ କରିଦେବା ଆଗେ। ଗାର୍ଡ଼େନଟା କିନ୍ତୁ ବହୁତ ବଡ଼ ହେଇଛି। ଏଇଟା ହେଉଛି ତାର ଷ୍ଟାର୍ଟିଂ। ଏଇଠୁ ଏଣ୍ଟ୍ରି କଲୁ, ଏଣ୍ଟ୍ରି ଗେଟ୍ ଏଇଟା। Toy train entrance, toy train ବି ଅଛି ଏଠି। ଏଇଟାରେ କାଫି ବଡ଼ ଅଛି। ଚାଲ ଦେଖିବା କ'ଣ ସବୁ ଅଛି ଭିତରେ। ସେ ଫାଉଣ୍ଟେନ୍ ଭିତରୁ ଏଯାଏଁ ପୁରା ପାଣି ଛିଡ଼କୁଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ପାଣି ଏଯାଏଁ ଛିଡ଼କୁଛି। ତ ଇଏ ଗାର୍ଡ଼େନରେ ଫାଉଣ୍ଟେନ୍ ସବୁ ଭଲ ଫାଉଣ୍ଟେନ୍ ସବୁ ଲାଗିଛି, ଚାରିଟା ପାଞ୍ଚଟା ଫାଉଣ୍ଟେନ୍ ବନିଛି ଭଲ ଭଲ। ଆଉ ବାକି ତ ଏଠି ଗୋଟେ ଓଭରବ୍ରିଜ୍ ଟାଇପ୍ର କିଛି ବନିଛି, ତ ଆମେ ଏବେ ତାପରେ ଯାଉଛୁ, ଦେଖି ଦେଖି ଯିବୁ, ଓଭରବ୍ରିଜ୍ କ'ଣ ସବୁ ଦେଖାଯିବ। ଚାଲ, ବହୁତ ଚାଲିବାକୁ ପଡ଼ିବ ଏବେ। ହଁ, ଏପଟେ କ'ଣ ଅଛି? ଏଇଟା ଗୋଟେ ଛୋଟ କୂଅ ଟାଇପ୍ର ଅଛି ଗୋଟେ। ଗୋପ୍ରୋର ବ୍ୟାଟେରୀଟା ଏବେ ଭଲ କାମ କରୁଛି, ପୁରା ଚାଲିଛି ଏଯାଏଁ, ଆହୁରି 30% ବ୍ୟାଟେରୀ ଅଛି। ତା ଭିତରେ ଛୁଆଙ୍କ ପାଇଁ ସବୁ ରାଇଡ଼୍ ଅଛି, ଅଲଗା ଅଲଗା ରାଇଡ଼୍ ସବୁ ଦେଖିପାରୁଥିବ। ଛୁଆ କ'ଣ, ତା ଭିତରେ ବହୁତ ସାରା। ହଁ, ଡ୍ୟାନ୍ସିଂ ଚେୟାର, ଡ୍ୟାନ୍ସିଂ କାର୍, ଏମିତି କିଛି ତାର ନାଁ ବୋଧେ। ନାଇଁ, ବଞ୍ଜି ଜମ୍ପିଂ ହିଁ ଅଛି ଏଠି ଛୁଆଙ୍କ ପାଇଁ। ଏଠି କାର୍ ବନା ହେଇଛି ସବୁ, ଡମି କାର୍, ତାପରେ ସବୁ ବସିକି ଖାଇବାକୁ ପଡ଼ିବ। ବହୁତ ସାରା କାର୍ ବନା ହେଇଛି ଏମିତି, ଯେତେ ସବୁ ଦେଖାଯାଉଛି ଆଗରେ ଏପଟେ 10-12ଟା କାର୍ ବନା ହେଇଛି। ଯାହା ସବୁ ଖାଇବା କଥା ନେଇକି ଆସିବ, ତାପରେ ଟେବୁଲ୍ ପଡ଼ିଛି, କାର୍ରେ ବସି ଖାଇବ। ମଚାନ ଟ୍ରି, ମଚାନ ଟ୍ରିରେ କ'ଣ ସବୁ ଓହଳିଛି ଦେଖ। ସବୁ ପ୍ରକାର ଚଢ଼େଇ ତା ଦେହରେ ବସିଛନ୍ତି, ଚୁଟି କଟା ହେଉଛି, ଆଡ଼ଭେଞ୍ଚରସ୍ ରାଇଡ଼୍ ତା ଭିତରେ ଚାଲିଛି। ଓହୋ, ଓ ବଢ଼ିଆ। ଓକେ, ତ ଆଜି ବହୁତ ବୁଲାବୁଲି ହେଇଗଲା। ଆଜି 5ଟା ବାଜିବ, ଟାଇମ୍ ହେଇଗଲାଣି। ସକାଳ 10ଟାରୁ ଘରୁ ବାହାରିଥିଲୁ, ଏବେ ଆସି 5ଟା ବାଜିଲାଣି। ଆଉ ପେସେନ୍ସ ନାହିଁ ଚାଲିବାକୁ, ତ ଏବେ ଯାଉଛୁ ଘରକୁ ପଳେଇବୁ। କେବଳ ବାକି ରହିଗଲା ଲୁମ୍ବିନୀ ପାର୍କ। ତ ଆଗ ନେକ୍ସଟ ସଣ୍ଡେରେ ଲୁମ୍ବିନୀ ପାର୍କ ଆସି ବୁଲିକି ଯିବା। ଆଜି ପାଇଁ ଏତିକି ଥାଉ। ତ ସେପଟେ ହେଉଛି ଲୁମ୍ବିନୀ ପାର୍କ, ଏପଟେ NTR garden, NTR garden, NTR memorial ଦୁଇଟା ଯାକ ବୁଲା ହେଇଗଲା ଆଜି।
ବାକି ନେକ୍ସଟ ସଣ୍ଡେ। ଥକିଗଲିଣି ପୁରା ଚାଲି ଚାଲିକି, ବହୁତ ଚାଲିଲୁଣି ଆଜି। ତ ରହିଲି, ପୁଣି ଗୋଟେ ପରେ କେବେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ।